ଦେଖ, କିଏ ପଳେଇ ଦେଖୁଛ ତ, ସେ ବେକ ଲାଗିଛି।
ଆଜ୍ଞା, କଥା କହିଲେ ସରିବନି ଆଜ୍ଞା, କିନ୍ତୁ ଯଦି ସ୍ତ୍ରୀ ବୁଝେ ଆପଣ ପଡନ୍ତି, ଅବସ୍ଥା କଣ ହବ ଜାଣିଛ ନା?
ଆଚ୍ଛା, ଆରେ କଣ ହେବ?
ଆରେ ସୁଜନେ, ସ୍ତ୍ରୀ କଥାରେ ଯିବ ନାହିଁ। ଆହେ ସୁଜନେ, ସ୍ତ୍ରୀ କଥାରେ
ଯିବ ନାହିଁ।
ଆଉ ଯୋଉ ଲୋକମାନେ ସ୍ତ୍ରୀ କଥାରେ ଚାଲିବେ, ଏ ସଂସାର ତରିବେ ନାହିଁ।
ସୁଜନେ, ସ୍ତ୍ରୀ କଥାରେ ଯିବ ନାହିଁ।
ଆଜ୍ଞା, ମୁଁ କହିଦେଲେ କଣ ଚଳିବ? ଆପଣଙ୍କର କାବ୍ୟକର୍ତ୍ତା ମାନେ ପ୍ରମାଣ କଲେ, ଯଦି ସ୍ତ୍ରୀ କଥାରେ ଚଳିବ, ସ୍ତ୍ରୀ କଥାରେ ଚାଲିବ, ତା କଥାକୁ ଅନୁସରଣ କରିକି ଚାଲିବ,
ବୋଇଲେ
କେତେ ହଇରାଣ ହେଇକି ମରିବେ ଯେ ତାର ପତ୍ତା ମିଳିବ ନାହିଁ।
ଆରେ
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
କେବେ ହେଲେ ସ୍ତ୍ରୀ କଥାରେ କେବେ ଚାଲିବ ନାହିଁ। କାହିଁକି?
କାହିଁକି?
ପ୍ରମାଣ ମୁଁ ଖାଲି କହିଦେଲେ ହବ?
ନା ନା।
ଆରେ ମାୟା ମୃଗ ପଞ୍ଚବଟୀ ବନରେ ଭ୍ରମଣ କରୁଥିଲା।
ଆଚ୍ଛା ଆଚ୍ଛା।
ମା ସୀତା କହିଦେଲେ, କହିଲେ ସ୍ୱାମୀ, କେଡ଼େ ସୁନ୍ଦରିଆ ମୃଗଟା ହେଇଛି, ମତେ ଟିକେ ଧରିକି ଆଣିକି ଦେଇଦବ।
ହଁ ହଁ।
କାହିଁକି ନା ସ୍ତ୍ରୀ କହୁଛି ହେଲେ ସ୍ୱାମୀ ବଡ ପଣିଆ କାଢିଦେଲେ।
ଓହୋ।
ଯଦି ଯାତ୍ରାକୁ ଯିବା ପାଇଁ ସ୍ତ୍ରୀ କହୁଛି, ସ୍ୱାମୀ କହିବେ ଯେତେ ତେଲ ପଡୁଛି ପଡୁ ମ, ଆଉ ନେବି ଆଉ ନାଇଁ କି?
ପଡୁ।
ଯେତେବେଳେ ନେଇଥିବେ, ସୀତା କହିଦେଲେ ମାୟା ମୃଗଟାକୁ ଧରିକି ଆଣିବା ପାଇଁ। ଭଗବାନ ରାମ ବୁଝିପାରିଲେ ନାହିଁ।
ନାହିଁ।
ସ୍ତ୍ରୀ କଥାରେ ପଡିଗଲେ, ଚାଲିଲେ। କୁଆଡେ ଗଲେ? ଆଁ? କହିଲେ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। କହିଲେ ପ୍ରଭୁ, ହେଇଯିବେ ଶହେ ପ୍ରାଣନାଥ ରଘୁନାଥ, ମତେ ଟିକେ ମୃଗଟାକୁ ଧରିକି ଦେଉନ। ରାମ କହିଲେ, ଏଇ ସାର କଥାକୁ ତମେ ଚିନ୍ତା କରୁଛ, ମୁଁ ନିଶ୍ଚିତ ଭାବରେ ଦେବି। ଧରୁ ଧରୁ ମୃଗ ମର୍ଯ୍ୟାଦା ପୁରୁଷ ରାମ କହିଲେ, ସୀତେ, ତମେ ଆଉ ଚିନ୍ତା କର ନାହିଁ, ମୁଁ ନିଶ୍ଚିତ ଭାବରେ କେମିତି ହେଲେ ତମ ନିକଟରେ ଦେବି। ଆଁ? କେତେବେଳେ ମୃଗ ଦୃଷ୍ଟି କେତେବେଳେ ଦୃଷ୍ଟି ଗୋଚର, କେତେବେଳେ।
ରାମ ଭଗବାନ ଧନୁର୍ବିଦଟାକୁ ଧରିଲେ, ପଛେ ପଛେ ଗୋଡ଼ାଇ ଯାଉଛନ୍ତି। କିଏ ପଛେ ଗୋଡ଼ାଇ ଗଲେ ରଘୁନନ୍ଦନ, ପଛେ ଗୋଡ଼ାଇ ଗଲେ ରଘୁନନ୍ଦନ। ଆରେ କର୍ଣ୍ଣ ଡେରି ଶୁଣୁଥିଲେ ମୋ ପଣ୍ଡିତ ଜନ। ଭଗବାନ ରାମ ମୃଗ ପଛରେ ଧାଇଁଲେ। ଭଗବାନ ରାମ ମୃଗ ପଛେ ଧାଇଁଲେ, ମୃଗ ପଛେ ଧାଇଁଲେ। ଅନେକ ଦୂରରେ ମୃଗକୁ ସେ ମାରିଲେ। ରାହି ଲକ୍ଷ୍ମଣ ବୋଲି ସେ ମୃଗ ଡାକିଲା। ରାହି ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକିଲା। ଏହି କଥା ସୀତା କର୍ଣ୍ଣରେ ଲାଗିଲା। ସ୍ୱାମୀ ମୋହର ବନେ ବିପଦ ପଡ଼ିଲା, ସ୍ୱାମୀ ମୋହର ବିପଦେ ବନେ ପଡ଼ିଲା। ଆହେ ଲକ୍ଷ୍ମଣ ହେ, ତୁମକୁ ମୁଁ କହୁଛି ପରା, ନାମ ବିପଦ ପଡ଼ିଲା। ଯାଅ ଲକ୍ଷ୍ମଣ ଭାଇକୁ ଉଦ୍ଧାର କର ପରା। ମନା କରୁଛନ୍ତି ପୁଣି ଅନୁଜ ଲକ୍ଷ୍ମଣ। ମନା କରୁଛନ୍ତି ଯେ ଅନୁଜ ଲକ୍ଷ୍ମଣ, ତୁମକୁ ଛାଡ଼ିବିନି ଛାଡ଼ି ଏ ସ୍ଥାନ। ଯେତେବେଳେ ଲକ୍ଷ୍ମଣ ଏ କଥା କହିଲେ, ମାତା ସୀତା କଟୁ ବଚନ ଆରମ୍ଭ କଲେ। ଆହେ ଲକ୍ଷ୍ମଣ, ଏ ମତେ ବିବାହ ପାଇଁ ଏ ଆସିଛ ବନ। ଏ ଭାଇକୁ ହରାଇ ମତେ ଭଜା କରିବୁ ବୋଲି ରାହେ ଲକ୍ଷ୍ମଣ, ମୁଁ ଏ କଥା ଜାଣିଲି। ଭାଇକୁ ହରାଇ ଭଜା କରିବୁ ବୋଲି, ଭଜା କରିବୁ ବୋଲି। ଆହେ ଲକ୍ଷ୍ମଣ, ଏ କଥା ଜାଣିଲି। ଯେତେବେଳେ ସୀତା କଟୁ କଥା କହିଲେ, କାନ୍ଦି କାନ୍ଦି ଲକ୍ଷ୍ମଣ ସେଠାରୁ ଚଲିଗଲେ। ଭାଇଙ୍କ ନିକଟରେ ପ୍ରବେଶ ହେଲେ। ଓହୋ, ସୁଭଦ୍ରା ଅର୍ଜୁନଙ୍କର ପ୍ରଣୟ କରିବା।